ଭାଙ୍ଗିବରେ ମିତଣୀ ଏ ଦାରୁଣ ଦଇବ, ଦିନେ ଯୁଗଳ ଲୀଳା ଭାଙ୍ଗିବ ରେ ମିତଣୀ ଦାରୁଣ ଦଇବ। କାହିଁକି କହିଲେ? ଆମ ଠାକୁରେ କହିଥିଲେ, ଭାବୁଛୁ କି ଏ ଅନିତ୍ୟ ସୁଖ ସବୁଦିନିଆ, ତନୁଶ୍ରୀ ହଜିଲେ ଧନରେ ହୋଇଯିବୁ ଛାନିଆ। କହିଲେ ଶରୀର ଚାଲିଗଲା ପରେ ସବୁ ସୁଖ ସରିଯିବ। ଅରବିନ୍ଦ ଦାସ କହିଲେ, ଏ ଯୋଉ ଯୁଗଳ ଲୀଳା ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଇଏ ଦିନେ ବନ୍ଦ ହେଇଯିବ। ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ। ସମୟ ଆସିବ ଏ ନିଶ୍ୱାସ ବନ୍ଦ ହେଇଯିବ। ତୋହ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ। ଭାଇ ମୋର ତ, ସେ ଭାଇ ତ ମୋର ବହୁତ ପୁରୁଣା। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନରେ ଭେଟ ହବା ପାଇଁ କହିଲେ, କାହିଁ ଅନ୍ୟ କୌଣସି ଜାଗା ଦେଖିଲେନି? ଅରବିନ୍ଦ ଦାସ ଯେତେବେଳେ ଏଇ ଭଜନଟିକୁ ଲେଖିଲେ, ସେ କହିଲେ ନିତ୍ୟ ବୃନ୍ଦାବନ, ନୃତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ। ଯଦି ତୋର ମୋ ସହିତ ସମ୍ପର୍କ ଥିବ, ମୋର ତୋ ସହିତ ସମ୍ପର୍କ ଥିବ, ଆମେ ନିଶ୍ଚିତ ଏଇ ଜାଗାରେ ଭେଟ ହବା। ସେ ଜାଗାଟା କଣ ନା ନିକୁଞ୍ଜ କାନନ ନିତ୍ୟ ବୃନ୍ଦାବନ। ଆଉ ଗାଡ଼ି ଲମ୍ବା କରିକି ଯାଉଛି ଗୋଟିଏ ପଦକୁ। କହିଲେ କୁଞ୍ଜ ମନ୍ଦିର ଜ୍ୟୋତିପୁର ଆଦି ଅନାଦି ବିହାର। ଆଦି ମାନେ କୁଞ୍ଜ ମନ୍ଦିର ଜ୍ୟୋତିପୁର ଗୋଟେ ଲଲାଟ ଚକ୍ର, ଆଦି ଅନାଦିଙ୍କ ବିହାର। ନିଶ୍ୱାସ ପ୍ରଶ୍ୱାସ ସେଇ ଜାଗାରେ ପରିବର୍ତ୍ତନ ହଉଛି। ତାପରେ ମହାନିତ୍ୟ ବିନ୍ଦୁ ବ୍ରହ୍ମ ଅରବିନ୍ଦ ଦାସଙ୍କର ସେ ଭଜନ ଅନନ୍ତ ଦାସ ମୀମାଂସା ନା ନିକୁଞ୍ଜ ବନ ନେତ୍ର।
ବଇଁଶୀନାଦ କର୍ଣ୍ଣେ ଶୁଣି।